Friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ପ୍ରତି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ବିଷୟରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନରେ ଦେଖୁଥିବେ, ଏଇଟା ଧରିତ୍ରୀ ନ୍ୟୁଜ୍ ପେପର ଏକ ଲେଖା। ତେବେ ଦ୍ୟାଟ୍ସ ଆସନ୍ତୁ ଡିଟେଲ ଜାଣିନେବା। ଆପଣ ଦେଖୁଥିବେ, ଏଇଟା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ବନ୍ଦ ହେବ ରାଜ୍ୟର ପ୍ରାୟ 5800 ବିଦ୍ୟାଳୟ। ତାପରେ 20ରୁ କମ୍ ପିଲା ଥିବା ବିଦ୍ୟାଳୟ ବନ୍ଦ ହେବା ନିଶ୍ଚିତ। ତାପରେ କମ୍ ଥିବେ, 1 କିଲୋମିଟର ଭିତରେ ଅନ୍ୟ ସ୍କୁଲ ଥିଲେ ସମାନ ନିୟମ।
40ରୁ
ତେବେ ଦେଖନ୍ତୁ ଆପଣ ସ୍କ୍ରିନରେ, ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଏକ ନୂଆ ଯୋଜନା। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ଚାଲିଥିବା ପାଖାପାଖି 54,000 ବିଦ୍ୟାଳୟ ମଧ୍ୟରୁ ପ୍ରାୟ 5800 ବା 5800 ସରକାରୀ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ବନ୍ଦ କରାଯିବ। ଯେଉଁ ସବୁ ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଗୁଡ଼ିକ ପ୍ରଥମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆଗରୁ ଆପଣ ଜାଣିଥିବେ, 10 ଜଣରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବେ, ସେଇ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି। ସେହିପରି ସ୍କୁଲ ସଂଖ୍ୟା ଥିଲା 740ଟି। ସେହି ସ୍କୁଲର ଛାତ୍ରଛାତ୍ରୀମାନେ ନିକଟ ସ୍କୁଲରେ ମାଗଣାରେ ସରକାର ନାମ ଲେଖାଇଲେ ଏବଂ ସେହି ସ୍କୁଲର ଛାତ୍ର ଟିଚରମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରିଛନ୍ତି। ସେହି ଢାଞ୍ଚାରେ ବର୍ତ୍ତମାନ 20ରୁ କମ୍ ପିଲା ଥିବା ସ୍କୁଲ ଗୁଡ଼ିକ ବନ୍ଦ କରାଯିବ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସ୍କୁଲ ମାନଙ୍କର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନଥିବ, ସେହି ସ୍କୁଲରେ ନାମ ନ ଲେଖାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବନ୍ଦ ହେବାକୁ ଥିବା ସ୍କୁଲ ଗୁଡ଼ିକ ଶିକ୍ଷକମାନଙ୍କୁ ଯେଉଁ ବିଦ୍ୟାଳୟରେ ପିଲାମାନଙ୍କ ଅନୁପାତ ଠିକ୍ ଥାଇ ଶିକ୍ଷକମାନଙ୍କ ସଂଖ୍ୟା କମ୍ ଥିବ, ସେଠାରେ ନିଯୁକ୍ତି ଦିଆଯିବ। ଇନ୍ ଅଦର we, ଅପରପକ୍ଷରେ ସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଅନୁପାତ ଠିକ୍ ରଖାଯିବ ବୋଲି କୁହାଯାଇଛି। ଯେଉଁ ସବୁ ବିଦ୍ୟାଳୟ ବନ୍ଦ କରିଦିଆଯିବ, ସେସବୁ ସ୍କୁଲ ଗୃହ ଗୁଡ଼ିକ ସରକାରଙ୍କ ପଞ୍ଚାୟତ ଅଧୀନକୁ ଯିବ। ବନ୍ଦ ହେବାକୁ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସମ୍ପତ୍ତି ଉକ୍ତ ଗ୍ରାମ ପଞ୍ଚାୟତ ଅଧୀନରେ ରହିବ। ସେହିପରି ହାଇସ୍କୁଲ ଗୁଡ଼ିକର ସମ୍ପତ୍ତି ପଞ୍ଚାୟତ ସମିତି ଅଧୀନରେ ରଖାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା 40ରୁ କମ୍ ପିଲା ପାଠ ପଢୁଥିବା ବିଦ୍ୟାଳୟଗୁଡ଼ିକୁ ମଧ୍ୟ ସରକାର ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ହେଲେ ସବୁ ସ୍ଥାନରେ ଏହା କାର୍ଯ୍ୟକାରୀ ହେବ ନାହିଁ। ଯେଉଁ ସ୍କୁଲ ବନ୍ଦ କରାଯିବ, ତା ନିକଟସ୍ଥ 1 କିଲୋମିଟର ପରିଧି ମଧ୍ୟରେ ଯଦି କୌଣସି ସରକାରୀ ସ୍କୁଲ ଥିବ, ତେବେ ସେଠାରେ ଉକ୍ତ ନିଷ୍ପତ୍ତି ଲାଗୁ କରାଯିବ। ଯଦି 1 କିଲୋମିଟର ପରିଧି ମଧ୍ୟରେ କୌଣସି ସରକାରୀ ସ୍କୁଲ ନଥିବ, ତେବେ 40ରୁ କମ୍ ପିଲା ପଢୁଥିବା ବିଦ୍ୟାଳୟ ଗୁଡ଼ିକୁ ସରକାର ବନ୍ଦ କରିବେ ନାହିଁ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଧୀନରେ ଜିଲ୍ଲା ଶିକ୍ଷା ଅଧିକାରୀ, ବିଓ ମାନଙ୍କୁ ଏଇ ଏକ କମିଟି ନେଇ ଏକ କମିଟି ରହିଛି। ସେମାନେ ହିଁ ଏହାର ଉପରେ ନିଷ୍ପତ୍ତି ନେବେ। ସେହିଭଳି ସ୍କୁଲ ପାଖରେ ଯଦି ଜାତୀୟ ରାଜପଥ, ନଦୀ, ହ୍ରଦ, ପାହାଡ଼ ଆଦି ରହିଥିବ, ସେ ସ୍ଥାନରେ ସ୍କୁଲ ଗୁଡ଼ିକରେ କମ୍ ଉପସ୍ଥାନ ଥିଲେ କ'ଣ ହେବ, ସେ ନେଇ ମଧ୍ୟ ଜିଲ୍ଲାପାଳ ଅଧୀନରେ ରହିଥିବା କମିଟି ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ତେବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଏଜୁକେସନର ଗୁଡ୍ ନ୍ୟୁଜ୍। ପିଲାମାନଙ୍କର ଭବିଷ୍ୟତ ଭଲ ହେଉ। Thank you friends, please subscribe my channel.